ତେଲଦର ଓ ରନ୍ଧନ ଗ୍ୟାସ୍ ମୂଲ୍ୟ ବୃଦ୍ଧି ନେଇ କଂଗ୍ରେସର ପ୍ରତିବାଦ ସଭା। ଏନ୍ଡିଏ ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ସାରା ଭାରତବର୍ଷରେ ଦରିଦ୍ର ଜନତାଙ୍କୁ ଦିନକୁ ଦିନ ଅତିଷ୍ଠ କରୁଛି। ବର୍ଷ ବର୍ଷ ଧରି କରୋନା ମହାମାରୀ ପ୍ରଭାବରେ ଲୋକେ ନିଯୁକ୍ତି ହରାଇ ଦାରିଦ୍ରତା ଭିତରକୁ ଠେଲି ହୋଇଯାଇଛନ୍ତି। ଦାରିଦ୍ରତା ମଧ୍ୟରୁ ଗ୍ରାମୀଣ ଦାରିଦ୍ରତା ବେଶ୍ ବୃଦ୍ଧି ପାଉଛି। ଏଭଳି ଗମ୍ଭୀର ସ୍ଥିତିରେ କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଦର ସହ ସମସ୍ତ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ଘଟାଇଛନ୍ତି, ଯାହାକି ସାଧାରଣ ଖାଉଟିଙ୍କ ଉପରେ ବେଢ଼ି ଉପରେ କୋରଡ଼ା ମାଡ଼ ସଦୃଶ ପାଲଟିଛି। ସେହିପରି ତିନି କଳା କୃଷି ଆଇନକୁ ପ୍ରତ୍ୟାହାର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ରାସାୟନିକ ସାର ସବସିଡି ଅନୁମୋଦନ ନେଇ କଂଗ୍ରେସ ଦାବି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ 9ଟି ବ୍ଲକ ଓ 2ଟି ପୌର ପରିଷଦ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରାଯାଇଥିଲା। ଗରଦପୁରଠାରେ ପାଟକୁରା ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସେହିଭଳି ମହାକାଳପଡ଼ା ବ୍ଲକ କଂଗ୍ରେସ ସଭାପତି କବୀନ୍ଦ୍ର ସାମଲଙ୍କ ନେତୃତ୍ୱରେ ନିରାକାର ଜେନା, ପ୍ରତାପ ବାରିକ, ରଘୁନାଥ ସେଠୀ, ମହେଶ୍ୱର ବେହେରା ପ୍ରମୁଖ ପହଞ୍ଚି ପ୍ରତିବାଦ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।